News, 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 news.
ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, କ୍ଷୀରରେ ଗାଧେଇ ହେବି ତମ ଦାଣ୍ଡରେ। ଏଇଠି ଭାଇ, ଏବେ କାହିଁ ଏମିତି ଗାଲୁଆ ଗୀତ ଗୁଡ଼ା ବୋଲୁଛ କହିଲ? କ'ଣ ଗାଲୁ ଗୀତ? ତାହେଲେ ଏଇଟା କ'ଣ ବା?
ପ୍ରଭୁ ଦେଖା ଦେ।
ଆଲୋ ଆଲୋ, ଇଏ ତ ସତ ସତିକା ଦୁଗ୍ଧ ସ୍ନାନ। ଭାଇଙ୍କର ଇଏ ଅବସ୍ଥା କିଅଣ ପାଇଁ ରେ ନାରାୟଣ? ମଲା, ସେଇଟା ଭିତରେ ଜାଣିବେ ନା। ଆଉ ତା ସହିତ ଜାଣିବେ ଭିକ୍ଟ୍ରି ବାଲା ଡ୍ୟାନ୍ସ। କରୋନା ଘର କଲାଣି, ନେତା ମାସ୍କ ପିନ୍ଧି ଜାଣିଲେନି। ଗୋଲାପ ବଣରେ ଭାଲୁ, ମାର୍କେଟକୁ ଆସିଲେ ବିଜେପି ଫ୍ୟାନ୍। ଆଉ ଶେଷ ଆଡ଼କୁ ଦେଖିବା ପୋଲିସ ବାବୁଙ୍କର ଚୌକା। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଭାଇ, ପ୍ରଥମରୁ ଆଜି ଖୁସି ହବା। କାହିଁ, କାହାର ଖୁସି ଖବର ପାଇଲ କି? ମଲା, ଖବର ମାନେ ଖବର ଭଳିଆ ଖବର, ଖାଲି ଉତୁରିକି ବାହାରୁଛି ଖୁସି ଗୁଡ଼ାକ। କୋଉଠୁ ବାହାରୁଛି? ଆରେ ଭାଇ, ଦେଖ ତ ଆଗ। ଇଲୋ ବାପା, ସତେ ତ କିରେ, ୟାଙ୍କର ଏମିତି କି ଖୁସି କି? ଇଏ କ'ଣ ଖାଲି ତଳେ ଗଡ଼ି ଯାଉଛନ୍ତି? ମଲା, ତମେ କିଛି ପଚାରନି ହୋ, ଖାଲି ଭାଇଙ୍କ ଖୁସିରେ ଖୁସି ହୁଅ। ସତରେ ନାରାୟଣ, ଲାଗୁଛି ଭାଇ ବୋଧେ 2 କିଲୋ ହବ ସୁନା ଫୁନା କୋଉଠୁ ପାଇଯାଇଛନ୍ତି, ନହେଲେ କୋଉ ଲଟେରୀ ଫଟେରୀରେ କୋଟିଏ 2 କୋଟି ଖଣ୍ଡେ ବୋଧେ ତାଙ୍କର ଉଠିଯାଇଛି। ଦେଖୁନାହାନ୍ତି, ଏତେ ଖୁସି ଯେ ଓ ପଲଟି ମାରି ପକେଇଲେଣି।
ଗୋଟେ ଖୁସି ଆଉ ଗୋଟେ ଖୁସି ଆଉ।
ନା ମ ଭାଇ, ତମେ ଯୋଉ କଥା କହୁଛ, ଲଟେରୀ କାହିଁ ଉଠିବ ନା ୟାଙ୍କର ସୁନା ଫୁନା କାହିଁ ମିଳିବ? କଥା କ'ଣ କି, ୟାଙ୍କ ସରପଞ୍ଚ ପ୍ରାର୍ଥୀ ଜଣେ ଭୋଟରେ ଜିତି ଯାଇଛନ୍ତି ତ, ସେଇଥିପାଇଁ ଇଏ ଖୁସି ହଉଛନ୍ତି।
ଦେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ସତେ ନା କ'ଣ? ଭଲା ଶୁଣୁନ, ଭାଇ ପା କହି କହିକି ଗଡୁଛନ୍ତି, ଛତା ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ। ଆଲୋ, ଖୁସି ହବ ବୋଲି କ'ଣ ଏମିତି ତଳେ ଗଡ଼ିକି? ମଲା, ସମସ୍ତେ ତ ମାଟିରେ ଠିଆ ହେଇକି ଜିନ୍ଦାବାଦ ଜିନ୍ଦାବାଦ କରନ୍ତି, ଢୋଲବାଲା ପିଟନ୍ତି, ବାଣବାଲା ଫୁଟାନ୍ତି। ଆମେ କିଛି ଗୋଟେ ନୂଆ କରିବୁ ନା ଆଉ, ତଳେ ଗଡ଼ି ଗଡ଼ିକି ଗଡ଼ି ଗଡ଼ିକି ଜିନ୍ଦାବାଦ ପକେଇବୁ। ସତରେ କି ଖୁସି କହିଲ ଦେଖି।
ବ୍ୟୁଟିଫୁଲ, ଚମତ୍କାର।
ତଳେ ଗଡ଼ି ପଡୁଛନ୍ତି, ପୁଣି ଉଠି ପଡୁଛନ୍ତି। ଜିତିଥିବା ସରପଞ୍ଚ ବି ଏତିକି ଖୁସି ହଉନଥିବେ ଇଏ ଯେତିକି ହଉଛନ୍ତି। ନା ରେ ଭାଇ, ତମେ ଯାହା କୁହ, ଇଏ ହିଁ ପ୍ରକୃତ ସମର୍ଥକ। ଆଉ ନୁହଁ କିଏ କିଏ କୁଆଡ଼େ ଖାଇ ପିଇକି ଯେଜା ବାଟରେ ଯେଜା ପଳାନ୍ତି, ଇଏ ରେଜଲ୍ଟ ବାହାରିବା ପରେ ପ୍ରାର୍ଥୀଙ୍କ ପାଇଁ ଖୁସି ହେଇପାରୁଛନ୍ତି, ମାନେ ଏଇ ମାନେ ହିଁ ଇମାନଦାରୀ ସମର୍ଥକରେ ନାରାୟଣ। ନାଇଁ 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 ନାଇଁ, ଭାଇ ଆମର କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ଆମେ ଲଢ଼ି କରି ଆମେ ଜିତେଇଛୁ ତାହାକେ।
ଆଉ ତାହେଲେ ସିଏ ଲଢ଼ିକି ଜିତେଇଛନ୍ତି, ତଳେ ଗଡ଼ିକି ସେଲିବ୍ରେଟ କରିବେନି?
ଆମେ ଲଢ଼ି କରି ଆମେ ଜିତେଇଛୁ ତାହାକେ।
ବନ୍ଧୁ, ଏ ଦୃଶ୍ୟ ଦେଖିଲା ପରେ ସେ ସରପଞ୍ଚ ୟାଙ୍କୁ ନିଶ୍ଚୟ ତାଙ୍କ ପାଖରେ ଆସିଷ୍ଟାଣ୍ଟ କରିକି ରଖିବେ। କ'ଣ କମ ପରିଶ୍ରମ କଲେଣି ଇଏ? କ'ଣ ଭାଇ, କାହିଁକି ଏତେ ଖୁସି ଟିକେ କହିବ କି?
ଆମେ କେବେ ନାଇଁ ଜିତେ ଭାଇ, ଆମେ ଭଣ୍ଡାର ପଞ୍ଚାୟତ କେବେ ନାଇଁ ଜିତେ, ପହିଲା ଥର ଆମେ ଜିତିଛୁ।
ତାହେଲେ ସିଏ କେବେ ଜିତି ନଥିଲେ, ପହିଲି ଥର ଜିତିଛନ୍ତି। ତାହେଲେ ପ୍ରଥମ ପ୍ରେମର ପୁଲକ ଇଏ। ଆଉ ଲାଗୁଛି ଭାଇ ବୋଧେ ଟିକେ ଅଧିକ ଖୁସି ହେଇକି ଅଧିକ କିଛି ଟିକେ ପାନ କରିଦେଇଛନ୍ତି। ଆଉ ନହେଲେ କହୁନ, ଇଏ କ'ଣ ନର୍ମାଲ ଖୁସି ଭଳିଆ ଲାଗୁଛି?
ଆମେ କେବେ ନାଇଁ ଜିତେ ଭାଇ, ପହିଲା ଥର ଆମେ ଜିତିଛୁ।
ବନ୍ଧୁ, ଏ ଦୃଶ୍ୟ ହେଉଛି ସୋନପୁର ଜିଲ୍ଲା ବିନିକା ଭଣ୍ଡାର ପଞ୍ଚାୟତର। ଏଠି ରଶ୍ମିତା ବାଗ ନାମକ ଜଣେ ମହିଳା ସରପଞ୍ଚ ଭାବେ ଜିତିବା ପରେ ଭାଇ ତାଙ୍କ ଜୟଜୟକାର କରୁଛନ୍ତି।
ଚାଷୀ ନେତା ଜିନ୍ଦାବାଦ।
ଇଲୋ ବାପା, ଇଏ କ'ଣ ଚାଷୀ ନେତା ଜିନ୍ଦାବାଦ କରିସାରିଲେଣି? ମଲା, ଯେତେବେଳେ ଯାହା ମନେ ପଡ଼ିଲା ତାକୁ କହିକି ଜିନ୍ଦାବାଦ ଯୋଡ଼ି ଦିଅ।
ଚାଷୀ ନେତା ଜିନ୍ଦାବାଦ।
ଭାଇ ଦେଖ, ସିଏ ତ ଯାହା ଗଡୁଥିଲେ ଗଡୁଥିଲେ, ଆଉ 4-5 ଜଣ ଆସିକି ଜିନ୍ଦାବାଦ କରିବାରୁ ସିଏ ଅଧିକରୁ ଅଧିକ ଗଡ଼ିଲେଣି। ବ୍ୟାଟେରୀ ପୁରା ଚାର୍ଜ ହେଇଗଲା କିରେ ନାରାୟଣ ୟାଙ୍କର। ଓହୋ ଭାଇ, ସଜ ସଜ ମହାଶିବରାତ୍ରିଟା ଯାଇଛି, ଆଉ ସେ ଭିଡ଼ରେ ତ ଯାଇକି ଶିବ ଦର୍ଶନ କରିହେଲାନି। ଆଜି ଚାଲନ୍ତୁ ଯାଇକି ଶିବଙ୍କୁ ସନ୍ତୁଷ୍ଟ କରିବା।
ମଲା ଲୋ, ଆଲୋ, ଇଆଡ଼େ କିଏ ସବୁ ସନ୍ତୁଷ୍ଟ କରିବାକୁ ଚାଲି ଆଇଲେଣି ନା କ'ଣ? ସତରେ ନାରାୟଣ, ତୁ ଯାହା କହ, ଆମ ସାଙ୍ଗରେ ଇଏ ଲୋକ ଗୁରା ଖାଲି ବାଦ କରୁଛନ୍ତି। ଆଉ ଆମେ ଯୁଆଡ଼େ ଗୋଟେ ବାହାରିଲୁ, ସେଠି ଆଗୁତୁରା ଯାଇକି ଗହଳି କରିଦଉଛନ୍ତି। ହେଇ ଦେଖୁନାହାନ୍ତି। ଏ ହେଇ, ଆରେ ନାରାୟଣ, ଦେଖି ଦେଖି, ଏଠି ଶିବଲିଙ୍ଗ ଅଛି ତ? ହେ ଭାଇ, ଆଲୋ, ଆମେ ଶିବଙ୍କୁ କ'ଣ ଖୋଜୁଛୁ? ଏଠି କ'ଣ ଲୋକ ୟାଙ୍କ ମୁଣ୍ଡରେ କ୍ଷୀର ଢାଳିଲେଣି। ହଇରେ ନାରାୟଣ, ଆଲୋ, ଠାକୁରାଣୀ ଲାଗନ୍ତି ଦିହରେ ଆମେ ଶୁଣିଥିଲୁ, ୟାଙ୍କ ଦିହରେ କ'ଣ ଶିବ ଆଇଛନ୍ତି କି? ନାଇଁ ନାଇଁ, ଭାଇ, ଇଏ ଶିବ ନୁହଁ ହୋ, ସମିତି ସଭ୍ୟ। ହଁ, ଆଲୋ, ସମିତି ସଭ୍ୟ କ'ଣ କ୍ଷୀରରେ ଗାଧେଇଲେଣି?
ହେ ପ୍ରଭୁ, ଦେଖା ଦେ।
ହଇରେ ନାରାୟଣ, କିରେ, ୟାଙ୍କ ଦେହରେ କ'ଣ ଦାଗ ଫାଗ ନାଗିଥିଲା ନା କ'ଣ ବା ଜନତା ଆମର ଧୋଇ ଧାଇ ଦଉଛନ୍ତି? ନା ମ, ତମେ ଯୋଉ କଥା କହୁଛ ନାରାୟଣ ଭାଇ, କିଏ ଧଳା ସାର୍ଟଟା ଏବେ ନୂଆ ଭାଙ୍ଗ ଫିଟିଲା, ଇଲେକ୍ସନଟା ସଜ ସଜ ସରିକି ପୋଷ୍ଟଟା ମିଳିଛି ନା, ଦାଗ ଏଯାଏଁ ଲାଗିଲାଣି କୋଉଠି? ବରଂ ୟାକୁ କହନ୍ତି ଦୁଃଖ ଭରେ ଦିନ ଭିତରେ ଭैया अब ସୁଖ ଆୟା ରେ। ଆଉ ନୁହଁ, ଇଲେକ୍ସନ ପୂର୍ବରୁ ଏମାନେ ଘର ଘର ବୁଲୁଥିଲେ, କିଏ ମାଛ କିଏ ଲଣ୍ଠନ ଦେଖାଉଥିଲେ। ତେଣୁ ଥରେ କଷ୍ଟ ମଷ୍ଟ କରିକି ଭୋଟ ହାତେଇ ଦେଲା ପରେ ତାପରେ ତ 5 ବର୍ଷ ଏମିତି କ୍ଷୀରରେ ଗାଧେଇବେ ଆଉ।
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
ବନ୍ଧୁଗଣ, ଆମେ ଗୋଟିଏ କଥା ବୁଝିପାରୁନୁ, ଦିଅଙ୍କ ମୁଣ୍ଡରେ କ୍ଷୀର ଢାଳିଲେ ସିନା ମାନସିକ ପୂରଣ ହୁଏ, ଆଉ ୟାଙ୍କ ମୁଣ୍ଡରେ ଢାଳିଲେ କ'ଣଟା ମିଳିବ ବା? ଆଉ ନା, ତମେ ଜମାରୁ ବୁଝିପାରୁନ। ତମେ ଯୋଉ କଥା କହୁଛ କିଏ, ଏଠି ପା ମେନ୍, ସେଠି ପଥର ଦିଅ କ'ଣ ଦେବେ ନ ଦେବେ ଗ୍ୟାରେଣ୍ଟି ନାହିଁ। ଏଠି କିନ୍ତୁ ଇଏ ଦିଅଙ୍କ ପାଖରେ ସବୁ ମେନ୍ ଜିନିଷ ମିଳିବରେ ନାରାୟଣ। ଇନ୍ଦିରା ଆବାସ, ବିଜୁ ପକ୍କା ଘର, ଲାଟିନି, ବେକାରୀ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, କେତେ କ'ଣ, ପୁରା ଲମ୍ବା ଲିଷ୍ଟ। ତେଣୁ ଆଜି ଆମେ ୟାଙ୍କୁ ଥଣ୍ଡା କଲେ ଇଏ ବି ଆଗକୁ ଆମକୁ ଥଣ୍ଡା କରିବେ ନା ଆଉ।
ଦେ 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 ଦେ, ଛପର ଫାଡ଼ି ଦେ।
ରାଣରେ ଭାଇ, ଆମେ ତ ଭାବୁଛୁ ସମିତି ସଭ୍ୟକୁ ଇଏ ଏମିତି କ୍ଷୀରରେ ଗାଧେଇଲେଣି, ମାନେ ସରପଞ୍ଚକୁ ପାଇଲେ ତ କ୍ଷୀର ଗାଡ଼ିଆରେ ନେଇକି ବୁଡ଼େଇ ଦେଇକି ଆସିବେ। ଆଉ କହୁନାହାନ୍ତି ଆଜ୍ଞା, ଯେତିକି କ୍ଷୀର ଇଏ ନଷ୍ଟ କଲେଣି, ଭଲା ସେତିକି ଗାଁ ଛୁଆଙ୍କୁ ବାଣ୍ଟି ଦେଇଥିଲେ ଧର୍ମ ହେଇଥାନ୍ତା। ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ପାଳିଆବିନ୍ଧା ପଞ୍ଚାୟତର। ସତରେ ନାରାୟଣ, ତୁ ଯାହା କହ, ଭାଇମାନେ ବି ପ୍ରଚୁର କ୍ଷୀର ଆଣିଛନ୍ତି, ସେଇଟା ମାନିବାକୁ ପଡ଼ିବ। ଆଉ ଦେଖୁନାହାନ୍ତି, ଏତେ କ୍ଷୀର ଢାଳୁଛନ୍ତି, ଏତେ କ୍ଷୀର ଢାଳୁଛନ୍ତି, ଇଏ ଶିବଙ୍କୁ ନୁହଁ ତ ଶନିଙ୍କ ମୁଣ୍ଡ ଥଣ୍ଡା କଲା ଭଳିଆ ଗାଧେଇ ଚାଲିଛନ୍ତି। ଓ ହେଇ ଦେଖ, ପୋଛି ବି ଦେଲେଣି। ରାଣରେ ଭାଇ, ବିଚରା ସମିତି ସଭ୍ୟ ଭାଇ ବି ଆଉ କିଛି କହୁନାହାନ୍ତି। ହଁ, କି କଥା କହିଲେ ଏଇ ଲୋକମାନେ ଛାଡ଼ିବେ? ସଜ ସଜ ଦେଇଛନ୍ତି ନା ଭୋଟ ମ। ଲାଗୁଛି ଏ ଦଳକ ବୋଧେ ନାୟକ ଫିଲ୍ମର ହିରୋ ଭାବିଦେଲେ ୟାଙ୍କୁ। ଆଉ ଖାଲି ଦେଖିବା କଥାରେ ନାରାୟଣ, ଇଏ ସମିତି ସଭ୍ୟ ଭାଇ ଆମର କାମ ଗୁଡ଼ାକ ନାୟକ ସିନେମାର ଅନିଲ କାପୁର ଭଳିଆ କରୁଛନ୍ତି ନା ଖଳନାୟକ ଅମରେଶ ପୁରୀ ଭଳିଆ କରୁଛନ୍ତି?
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
ହସ କଥା, ହସ କଥାଟି ପଠେଇଛନ୍ତି ହୃଦମ ମହାପାତ୍ର, କୈଳାସ ବିହାର, ଭୁବନେଶ୍ୱରରୁ। ଇଂରାଜୀ କ୍ଲାସ୍ ଚାଲିଥିଲା, ଚଗଲା ଠିଆ ହେଇକି ପଡ଼ିକି କହିଲା, "Madam, excuse me, HOUR ତ ହାୱାର ହେବା କଥା, ଆପଣ କାହିଁକି ଆୱାର କହିଲେ?" ମ୍ୟାଡ଼ାମ୍ କହିଲେ, ଏପରି ଶବ୍ଦ ଉଚ୍ଚାରଣ ବେଳେ ଏଚ୍ ସାଇଲେଣ୍ଟ ହେଇଯିବ, ତେଣୁ ହାୱାର ନ କହିକି ୟାକୁ ଆୱାର କୁହାଯିବ। ଏଇ ସମୟରେ ରିସେସ୍ ଘଣ୍ଟି ବାଜିଗଲା। ମ୍ୟାଡ଼ାମ୍ ଚଗଲାକୁ ଡାକି କହିଲେ, "ଚଗଲା, ଗଲୁ ଗଲୁ, ମୋ ଲଞ୍ଚ ବକ୍ସଟା ଗାଡ଼ିରୁ ନେଇ ଆସିବୁ, ତାକୁ ଟିକେ ହିଟ୍ କରିଦେବୁ।" କିଛି ସମୟ ପରେ ଚଗଲା ଖାଲି ଲଞ୍ଚ ବକ୍ସ ଧରିକି ଫେରିଲା। ଏକଥା ଦେଖି ମ୍ୟାଡ଼ାମ୍ କହିଲେ, "ଆରେ, ଏଇଟା କ'ଣ ଖାଲି? ମୋ ଲଞ୍ଚ ଗଲା କୁଆଡ଼େ?" ଚଗଲା କହିଲା, "ମ୍ୟାଡ଼ାମ୍, ଆପଣ କହିଥିଲେ ହିଟ୍ କରିବାକୁ, ମାନେ HEAT, ତେଣୁ ମୁଁ ଏଚ୍କୁ ସାଇଲେଣ୍ଟ କରିଦେଲି। ତାପରେ କ'ଣ ରହିଲା? EAT, ଇଟ୍। ତେଣୁ ମୁଁ ସେଇଠି ଠିଆ ହେଇକି ହିଟ୍ କରିଦେଲି, ଖାଇଦେଲି। ବ୍ରେକ୍। ଏବେ ଫ୍ୟାନ୍ ଦେଖିବା। ଫ୍ୟାନ୍, ଟେବୁଲ ଫ୍ୟାନ୍ ନା ସିଲିଂ ଫ୍ୟାନ୍ ବା? ଏ ଭାଇ, ସେପଟେ ଦେଖ ଦେଖ, କ'ଣ ପତାକା ଜୋରରେ ଉଡ଼ିଲାଣି। ଆରେ, ପବନ ହେଲା କି? ଆଲୋ, ଇଏ ତ ଗେରୁଆ ପତାକା, ତା ମାନେ ଇଏ ବିଜେପି ଫ୍ୟାନ୍। ଆମେ ବିଜେଡି ଫ୍ୟାନ୍କୁ ଦେଖିଦେଲୁ, ହେଲେ ଇଏ କିଏ ବା? ଯାହା ଲାଗୁଛି ଇଏ ବୋଧେ ତାଙ୍କୁ ଟକ୍କର ଦେବାକୁ ମାର୍କେଟକୁ ଆଇଛନ୍ତି ନୂଆ କରିକି। ଆଉ ଭାଇ, ଟିକେ ରୁହ ମ, ରୁହ ରୁହ ରୁହ। ଇଲୋ ବାପା, ୟାଙ୍କ ଗାଡ଼ିରେ କ'ଣ କାହା ଫଟୋ ଗୋଟେ ମରା ହେଇଛି। ଚିହ୍ନିଲେ ଚିହ୍ନିଲେ। କିରେ, ଇଏ ପା ପୁରୀ ବିଧାୟକ ଜୟନ୍ତ ଭାଇଙ୍କ ଫଟୋ। ତା ମାନେ ଇଏ ଜୟନ୍ତ ଭାଇଙ୍କ ଫ୍ୟାନ୍। ଆଚ୍ଛା ଭାଇ, ଆପଣ ବିଜେପିର ଫ୍ୟାନ୍ ନା ଜୟନ୍ତ ବାବୁଙ୍କ ଫ୍ୟାନ୍?
ନା, ଆମେ ବିଜେପି ଦଳର ଫ୍ୟାନ୍ଟା, ସେ ବିଧାୟକ ଅଛନ୍ତି ଆଉ।
ତାହେଲେ ମୋଟାମୋଟି ବିଜେପିର ଆଉ। ଆଚ୍ଛା, ଆପଣଙ୍କ ଗାଡ଼ିରେ କ'ଣ ଏମିତି ସବୁବେଳେ ପତାକା ବନ୍ଧା ହେଇଥାଏ?
ଆଉ ଏମିତି ପତାକା ମରା ହେଇକିରି ମୁଁ ଏମିତି ବୁଲୁଛି, ଜନସାଧାରଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଆଉ ସରକାର ତାଙ୍କୁ କିଛି ଚାନ୍ସ ଦେଉନାହାନ୍ତି।
ଆଲୋ, କାହାକୁ ଚାନ୍ସ ଦଉନାହାନ୍ତି?
ତାଙ୍କ ବିରୁଦ୍ଧରେ ଲାଗୁଛନ୍ତି, ତାଙ୍କ ପଛପଟୁ ଭିଡ଼ିକି ରଖୁଛନ୍ତି କାମ କରିବାକୁ ଗଲେ।
ହେଁ, କାମ କରିବାକୁ ଗଲେ ପଛପଟୁ ଭିଡ଼ିକି ରଖୁଛନ୍ତି? ଆଲୋ, କାହାକୁ କିଏ ଭିଡ଼ିଲା? ଆଜ୍ଞା, ଭାଇ ଆମର ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କ କଥା କହୁଛନ୍ତି। ତାଙ୍କୁ କୁଆଡ଼େ ସରକାର କାମ କରେଇ ଦଉନାହାନ୍ତି, ସେଇଥିପାଇଁ ଇଏ ଏମିତି ବିଜେପି ପତାକା ଧରିକି ବାହାରିଛନ୍ତି। ନାଇଁରେ ନାରାୟଣ ଭାଇ, ଆଉ କ'ଣ କହିଲେଣି ତାକୁ ଟିକେ ଶୁଣ।
ପୁରୀର ଯିଏ ବିଧାୟକ ହବ, ତାକୁ ସିଏ ବିଧାୟକ କ୍ୟାବିନେଟ୍ ମିନିଷ୍ଟର ପାୱାର ରହିବା ଦରକାର।
ପୁରୀର ଯିଏ ବିଧାୟକ ହବ, ସିଏ କ୍ୟାବିନେଟ୍ ମିନିଷ୍ଟର ପାୱାରରେ ରହିବା ଦରକାର। ଆଲୋ, ଇଏ ତ ସମ୍ବିଧାନକୁ ଗଡ଼ବଡ଼ କରିଦେବେ ଯାହା ଦେଖା ହେଲାଣି। ଆଚ୍ଛା, କ'ଣ ପାଇଁ ତାଙ୍କର କ୍ୟାବିନେଟ୍ ମିନିଷ୍ଟର ପାୱାର ରହିବା ଦରକାର?
ପୁରୀ ହେଉଛି ଇଣ୍ଡିଆ, ଜଗନ୍ନାଥ ୱାର୍ଲଡର ଲୋକ ଆସିକିରି ପୁରୀ। ନାଇଁ, ସେଇଟା ଆଇନ ସରକାର କରିବା କଥା ନା ଆଉ।
ତାହେଲେ ସରକାର ଗୋଟେ ଆପଣଙ୍କ ପାଇଁ ନୂଆ ଆଇନ କରିବେ ଯାହା ଦେଖା ହେଲାଣି। କି ବିରୋଧୀ ଦଳ ବିଧାୟକଙ୍କୁ ପୁଣି ସରକାର କ୍ୟାବିନେଟ୍ ମିନିଷ୍ଟର ପାୱାର ଦେବେ? ଲାଗୁଛି ବୋଧେ ସେଇ ଦାବିରେ ଇଏ ଗାଡ଼ିରେ ପତାକା ଫତକା ମାରିକି ବୁଲୁଛନ୍ତି ଆଉ।
ନାଇଁ ନାଇଁ, ବିଧାୟକଙ୍କୁ ତ କିଛି ପଚାରୁନାହାନ୍ତି ସରକାର ନା।
ସରକାର ପଚାରୁନାହାନ୍ତି? ହୟ ଭାଇ, ବିଧାୟକ ଠିକ ସେ କାମ କରୁଛନ୍ତି ତ?
ବିଧାୟକ ଠିକ କାମ କରୁଛନ୍ତି। ବିଡ଼ିଓ ତାଙ୍କଟା ଶୁଣୁନାହାନ୍ତି, କଲେକ୍ଟର ତାଙ୍କଟା ଶୁଣୁନାହାନ୍ତି, ସବ୍ କଲେକ୍ଟର ତାଙ୍କଟା ଶୁଣୁନାହାନ୍ତି, ଆଉ ସୁଇଚ୍ ଅଫ୍ କରୁଛନ୍ତି।
ଆଉ ତାହେଲେ କେହି ଶୁଣୁନାହାନ୍ତି, ଶେଷରେ ଫୋନ ସୁଇଚ୍ ଅଫ୍ କରିଦେଉଛନ୍ତି। ଲାଗୁଛି ୟାଙ୍କୁ ସେଇଟା ବୋଧେ ପ୍ରବଳ ବାଧିଛି। ଆଚ୍ଛା ଭାଇ, ବିଜେଡି ଏମଏଲଏ ମାନେ କ'ଣ ଭଲ କାମ କରୁନାହାନ୍ତି କି?
ବିଜେଡି ବାଲା କାମ କରୁନାହାନ୍ତି ବୋଲି ଏବେ ଫୁଲ ଫୁଟିଗଲାଣି, ଏବେ ଫୁଲ ଫୁଟିଗଲାଣି।
ଏମିତି କଥା କି? ସେଇଥିପାଇଁ ଆପଣ ବିରୋଧୀ ଦଳରେ, ସିଏ ଶାସନରେ ଆଉ।
ଅଲ୍ ଓଡ଼ିଶା ଫୁଲ ହେଇଯିବ। ଏଇଟା ହେଉଛି 12 ବର୍ଷ ଟାଇମରୁ ଏମିତି ରାଜନୀତି ମୁଁ କରି ଆସୁଛି।
ଇଲୋ ବାପା, ଇଏ କ'ଣ ପୁରା ଥରିଲେଣି? ହଇରେ ନାରାୟଣ, ଦିଅକୁ ନେଇଗଲେ କିରେ ଭାଇ ଆମର?
12 ବର୍ଷ ଟାଇମରୁ ଏମିତି ରାଜନୀତି ମୁଁ କରି ଆସୁଛି।
ନାଇଁ ଆଜ୍ଞା, ଭାଇ ଆମର ପିଲାବେଳୁ ରାଜନୀତି ଦେଖି ଆସୁଛନ୍ତି ବୋଲି କହିଲେ ତ ଗର୍ବରେ ଟିକେ ଫୁଲିଗଲେ ଆଉ। ଯାହା କହରେ ନାରାୟଣ ଭାଇ, ତାଙ୍କ ପିଲା ବେଳୁ ତାହେଲେ ବିଜେପିର ଆଦର୍ଶରେ ଅନୁପ୍ରାଣିତ ଆଉ।
ବିଜେଡ଼ିର ମୁଁ କର୍ମୀ ଥିଲି, ବିଜେଡ଼ିର ମୁଁ କର୍ମୀ ଥିଲି।
କ'ଣ ବିଜେଡ଼ିର କର୍ମୀ ଥିଲେ? ଆଉ ତାହେଲେ ଶଙ୍ଖ ଫୁଙ୍କି ସାରିକି ଆପଣ ଫୁଲ ତୋଳିବାକୁ ଆଇଛନ୍ତି ଆଉ। ଦଳ ଡିଆଁ ପାଟି ବୋଧେ ଇଏ। ମଲା, କି କଥା କହୁଛ? ଜୟନ୍ତ ବାବୁ ଫ୍ୟାନ୍ ବା ଇଏ, ଆଉ ସିଏ ଡେଇଁଲେ ଇଏ କେମିତି ରହିବେ?
ଯଦି ପୁରୀରେ ନୂଆ ଆଇନ ସିଷ୍ଟମ କରାଯିବ, ବିଧାୟକ ଯଦି ଯିଏ ରହିବେ ସେ କ୍ୟାବିନେଟ୍ ମିନିଷ୍ଟର ପାୱାରରେ ରହିବେ, ସେ ବିରୋଧୀ ଦଳ ହଉ କି ସରକାର ହଉ।
ଏଇ ଦେଖ, ପୁଣି ସେଇ କ୍ୟାବିନେଟ୍ ପାୱାର କଥା କହିଲେଣି। ଲାଗୁଛି କ୍ୟାବିନେଟ୍ ପାୱାରଟା ଏମଏଲଏଙ୍କର ଯେତିକି ଦରକାର ନୁହଁ, ୟାଙ୍କର ବେଶୀ ଦରକାର ବୋଧେ। ହଉ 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 ଭାଇ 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 ଭାଇ, ଆପଣ ଯାଆନ୍ତୁ, ଆମେ ବି ଯାଉଛୁ, ଚେଷ୍ଟା କରୁଛୁ ଆପଣଙ୍କ କଥା ବୁଝିବା ପାଇଁ। ଭଁର ଭଁରରେ ଭଁର, ଆରେ ଭଁରରେ ଭଁର, ଗୁଣୁ ଗୁଣୁ ଭଁରରେ ଭଁର। ହଇରେ ନାରାୟଣ, ଭୋଟରୁ କ'ଣ ସିଧା ଭଁର ଆଡ଼େ ପଳେଇଲୁଣି? ଆରେ କୋଉଠି ଭଁର ଫଁର ଦିଶିଲା ବା ତତେ? ମଲା, ଭଁର ମାନେ ଇଏ ପା ସ୍ପେଶାଲ ଭଁର। ଆଲୋ, ସ୍ପେଶାଲ ଭଁର କ'ଣ ବା? ଦେଖି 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 ତାହେଲେ। ହଇରେ ନାରାୟଣ, ଆଲୋ ଇଏ ପା ଆମ ଭାଲୁ ଭାଇ, ୟାଙ୍କୁ ଭଁର କ'ଣ କହୁଛୁ? ମଲା, ଭାଲୁ ଭାଇ କ'ଣ ଭଁରଠୁ କମ ନା କ'ଣ? ଆଉ ଦେଖୁନ, ସିଏ ଯେମିତି ଗୋଲାପ ବଣରେ ବୁଲୁଛନ୍ତି, ଏମିତି ତ ଭଁର ବି ବୁଲନ୍ତି।
ଏ ବଗିଚା ମୋର, ଏ ଫୁଲ ବି ମୋର।
ଆଜ୍ଞା, ଇଏ କଂଗ୍ରେସ ରେଜଲ୍ଟ ଦେଖିକି ଭାଲୁ ଭାଇ ସଦମା ପାଇଗଲେ କି? ଭୁଲରେ ଆସିକି ପ୍ରେସ୍ ମିଟ୍ କରିବା ବଦଳରେ ଫୁଲ ବଣରେ ଭଁର ଭଳିଆ ବୁଲିଲେଣି କ'ଣ? ନାଇଁ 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 ଭାଇ, ଇଏ ରେଜଲ୍ଟ ପୂର୍ବର ଦୃଶ୍ୟ। ଅବଶ୍ୟ ରେଜଲ୍ଟ ବାହାରିବା ପରେ ବୁଲିଲେ ଅସୁବିଧା କ'ଣ ଯେ? ତାଙ୍କ ରେଜଲ୍ଟ ତ କ'ଣ ହବ ସେଇଟା ତ ବଚ୍ଚା କୁଚାଙ୍କୁ ଜଣାଥିଲା। ବରଂ ଏବେ ସାର୍ ମ୍ୟୁନିସିପାଲିଟି ଭୋଟ ପାଇଁ ମହୁ ସଂଗ୍ରହ କରନ୍ତୁ, ବେଟର ହବ। ହେଲେ ଇଏ ମହୁ ଭାଇ, ସରି ଭାଲୁ ଭାଇ, ଫୁଲ ବଣକୁ ଆପଣ କିଆଁ ପଶିଲେ? ଅବଶ୍ୟ ଆଜ୍ଞା, ଫୁଲ ସହ ଭାଲୁ ଭାଇଙ୍କର ଟିକେ ପୁରୁଣା ଭାବ ଅଛି ନା, ଆମକୁ ଲାଗୁଛି ପୁଣି ଥରେ ସେ ଭାବ ବଢ଼ିଗଲାଣି କି ନା? ଆମ କି କଥା କହୁଛ? ଆରେ ସେ ଫୁଲ କ'ଣ ଇଏ ଫୁଲ କି? ସିଏ ପଦ୍ମ ନା ଆଉ, ଇଏ ପା ଗୋଲାପ। ସତରେ ନାରାୟଣ, ତୁ ଯାହା କହ, ଇଏ ଇଲେକ୍ସନ ଘଡ଼ିରେ ଆମେ ଭାବୁଥିଲୁ ଭାଲୁ ଭାଇ ପ୍ରଚାର ମଇଦାନରେ ଘୁରି ବୁଲୁଥିବେ ବୋଲି, ହେଲେ ସିଏ ତ ସୁଟ୍ ବୁଟ୍ ପିନ୍ଧି ଗୋଲାପ ବଣରେ ବୁଲିଲେଣି।
ଏଇଟା ଗୋଟେ କାହାକୁ ଦେବି ବୋଲି ଭାବୁଛି। ଏଇଟା କାହାକୁ ଦେବି? ଏଇଟା ମୁଁ କାଟିକିରି ଏଇଟା।
ଏଇ ମୋ ଦେଖ, ସିଏ ତ କ'ଣ ଗୋଲାପ ଦେଖିକି କହିଲେଣି ଭାବୁଛି ଏଇଟା ଗୋଟେ କାହାକୁ ଦେବି। ମଲା ହେଲ, ଦେବେ ଯଦି ଦଉନାହାନ୍ତି କାହାକୁ, ଏତେ ଭାବୁଛନ୍ତି କାହିଁକି ବା? ମଲା, କି କଥା କହୁଛ, ଭାବିବେନି କିଏ? ତାଙ୍କ ଦଳରେ ଆଉ ଲୋକ କାହାନ୍ତି ଯେ ନବାକୁ? ଅଧାରୁ ଅଧିକ ତ ଛାଡ଼ି ଦେଇକି ଗଲେଣି। ଆଉ ରହିଲେ ସୁର ଭାଇଙ୍କୁ ନିରଞ୍ଜନ ବାବୁ, ନହେଲେ ନରସିଂହ। ଇଏ ଭାଇ, ଆରେ ତାଙ୍କୁ ଯଦି ନେଇକି ଇଏ ଗୋଲାପ ଦବ, ଇଏ ଗୋଲାପ ମନେ ମନେ କାନ୍ଦିବ ହୋ ଭାଇ। ସତରେ ନାରାୟଣ, ତୁ ଯାହା କହ, ଭାଲୁ ଭାଇ କିନ୍ତୁ ଆଜି ଯେମିତି ବେଶଭୂଷା ହେଇକି ଗୋଲାପ ବଗିଚାରେ ବୁଲୁଛନ୍ତି, ଇଏ ଆଜିକାଲିକା ସୋ କଲ୍ଡ ବୟଫ୍ରେଣ୍ଡ ବି ୟାଙ୍କ ଆଗରେ ଫିକା ପଡ଼ିଯିବେ ମ। ନା ନା ଭାଲୁ ଭାଇ, ସବୁ ଭଲ ଯେ, କିନ୍ତୁ ଆମେ କ'ଣ କହୁଥିଲୁ କି ଆପଣଙ୍କ ଦଳର ପରିସ୍ଥିତି ଯାହା, ଆପଣ ଏଠି ଫୁଲ ମେଳିରେ ଭଅଁର ଭଳିଆ ବୁଲିଲେ, ୟାକୁ ଦେଖିଲେ ଆପଣଙ୍କ ହାରି ଯାଇଥିବା ପ୍ରାର୍ଥୀଙ୍କ ଦେହରେ କଣ୍ଟା ଫୁଟି ଯାଉଥିବ ମ। ବରଂ ଗୋଟେ କାମ କରନ୍ତୁ, ସେ ଗୋଲାପ ବଣ ହଉ ପଛେ ସେଇଠି ବସିକି ଦୀପଦ ଗାଆନ୍ତୁ, ହେ ପ୍ରଭୁ ହେ ପ୍ରଭୁ କିଛି ଗୋଟେ କର। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି, ସ୍ୱାମୀ ଖାଇବା ଟେବୁଲରେ ବସିକି କହିଲେ, ହୟ ମୁଁ ମଣିଷ ନା ଗାଈ ଗୋରୁ? ଆଁ, ଏ ଯେଉଁ ତରକାରୀ ରାନ୍ଧିଛ ତାକୁ ମଣିଷ ଖାଆନ୍ତି? ସ୍ତ୍ରୀ ରଡି ଛାଡ଼ିକି କହିଲେ, ବୁଝିଲ, ତମେ ଘୁଷୁରୀ ହେଇସାରିଛ, ସେଇଥି ନାଗି ତମକୁ ମୁଁ ପାଚିଲା କଦଳୀ ଯେତେ ଦେଲେ ବି ତମକୁ ରୁଚୁନି। ତମକୁ ଖାଇବାକୁ ବାଢ଼ିବା ପୂର୍ବରୁ ମୁଁ ଇଏ ତରକାରୀ ଫଟୋ ଫେସବୁକ୍ରେ ଛାଡ଼ିଥିଲି, ଦେଖ ଦେଖ, 200 ଲାଇକ୍ 300 କମେଣ୍ଟ ମିଳିଛି। ମୋ ତଣ୍ଟି ପଡ଼ିଗଲାଣି ତମ ସାଙ୍ଗରେ ଝଗଡ଼ା କରିକି। ହେ ବ୍ରେକ୍ ନିଅ ବା। ଆରେ ନାରାୟଣ, ଚାଲ ଶେଷ ଆଡ଼କୁ ମେଲଣ ଦେଖିବାକୁ ଯିବା। କ'ଣ କହିଲୁ, ତୋ ପାଖରେ ଗାଡ଼ି ନାହିଁ? ଗୋଟିଏ ଗାଡ଼ି ଅଛି ତ? ଗୋଟେ ଗାଡ଼ି ଅଛି ତ? ଆରେ ସେତିକି ଢେର ମ, ଖୁନ୍ଦି ହେଇଯା। ଆ ଖୁନ୍ଦିକି ବସିଯା ବା, କ'ଣ ଏତେ ଗପୁଛୁ? ହାଲୋ, ଆମେ କ'ଣ ବସିବା କଥା କହୁଛୁ? ଏଠି କିଏ ସବୁ ଗାଡ଼ିରେ ନଦା ନଦୀ ହେଇକି ମେଲଣ ଦେଖିବାକୁ ଗଲେଣି ନା କ'ଣ? ହଇରେ ନାରଣ, ଆଲୋ ଦେଖିଲୁ ଦେଖିଲୁ, ଇଏ କ'ଣ ସବୁ ଖାକି ବାଲା କିରେ, ମାନେ ପୋଲିସ? ମଲା, ଆମେ କ'ଣ କହୁଥିଲୁ କି ଇଏ ଡାକ୍ତର ବୋଲି? ଆରେ कितने आदमी थे रे कालिया? सरकार वो चार और गाड़ी गाड़ी एक। ରାଣରେ ଭାଇ, ଆମେ ତିନି ବସିବା ଦେଖିଥିଲୁ, ଇଏ ତ ଆଉ ପାଦେ ଆଗୁଆ, ମାନେ ଚତୁର୍ଥ। ସତରେ ଭାଇ, ଆମେ ଯାହା ଭାବୁଛୁ, ଏମିତିଆ ବିରଳ ଦୃଶ୍ୟକୁ ଦେଖିକି କିଏ ଇଆଡ଼େ ଖୁସିରେ କୁରୁଳିଲେଣି ଆଉ।
ଆରେ ସତରେ ଭଗବାନ, ବଢିଆ ହେଇଛି।
ବଢିଆ ଲାଗୁନି?
ୟାକୁ କହନ୍ତି ମାଡ଼ ମାରୁଥିବା ଲୋକଙ୍କୁ ମାଡ଼। ଆଉ ନା ପୋଲିସକୁ ତମେ ଫାଇନ ମାଗିବ? ହଁ, ଏତେ ରକ୍ତ ତମ ଛାତିରେ। ବରଂ ଗୋଟିଏ ଗାଡ଼ିରେ କେମିତି ଚାରିଜଣ ବସିକି ଯାଇ ହୁଏ ୟାଙ୍କରିଠୁ ଶିଖ। ସତରେ ଭାଇ, ସିଆଡ଼େ 2ରୁ 3 ବସେଇକି ବାଇକ୍ରେ ନେଲେ ପୋଲିସ ଫାଇନ ମାଗୁଛି। ଆମ ନାରାୟଣଟା ଲୋନ୍ କରିକି କାର କିଣିବାକୁ ବାହାରିଲାଣି, ହେଲେ ଏଠି ଫାଇନ ମାଗିଲା ବାଲା ଗୋଟିଏ ଗାଡ଼ିରେ ଚାରି ବସିକି ଯାଉଛନ୍ତି। ଇଏ ତ ଆଇନକୁ ଦି ପାହାର। ପୁଣି ଦେଖ ମ, କାହାରି ମୁଣ୍ଡରେ ହେଲମେଟ ବି ନାହିଁ। ହଁ ମ, ହେଲମେଟ କ'ଣ ହବ, ତାଙ୍କ ଦେହରେ ବା ପୋଲିସ ଷ୍ଟାମ୍ପ ବାଜିଛି। ସତରେ ଭାଇ, ଇଏ କୋଉ ମେଳାକୁ ଯାଉଛନ୍ତି କେଜାଣି? କାହିଁକିନା ଆମେ ତ ଦେଖିଛୁ ମେଲଣ ଫେଲଣ ଦେଖିବାକୁ ଗଲେ ଲୋକ ଆମର ଏମିତି ଗୋଟିଏ ଗାଡ଼ିରେ ନଦାନ ଦେଇକି ଯାଆନ୍ତି। ନାଇଁ ନାଇଁ, ତମେ କ'ଣ ଭାବିଲେ କି? ହଉ ନାରାୟଣ ଭାଇ, ତମେ କ'ଣ ଭାବିଲ କି ୟାଙ୍କୁ? ସିଏ ଡ୍ୟୁଟିରେ ଯାଉଛନ୍ତି, ବାରମ୍ବାର କହୁଛ ମେଲଣ ଦେଖିବାକୁ ଯାଉଛନ୍ତି। ଆଁ? କ'ଣ ଆଜ୍ଞା, ଆମେ ଶୁଣିଲୁ ଇଏ ଦୃଶ୍ୟ ହେଉଛି ପୁରୀର। ସଜ ସଜ ମହାମହିମ ରାଷ୍ଟ୍ରପତି ଯେଉଁ ପୁରୀ ଆଇଥିଲେ, ଆମେ ଶୁଣିଲୁ ଇଏ କାଳେ ସେଇ ଦିନର ଦୃଶ୍ୟ। ତାହେଲେ ସେ କଥା କହୁନ, ତାମାନେ ଡ୍ୟୁଟି କରିବ ବୋଲି ଏମିତି ନିୟମକୁ ଫୁ କରିଦେଇକି ପଳେଇବ? ଏଇ ଜାଗାରେ ଆମ ଅଧମ ନାରାୟଣ ଗୋଟେ ସଜେସନ୍ ଦେବାକୁ ଚାହୁଁଛି, ରଖିବେ କି? ଏମାନଙ୍କୁ ସବୁ କର୍ମବୀର ମେଡାଲ ଗୋଟେ ଗୋଟେ ଦେଇ ଦିଅନ୍ତୁ, ନହେଲେ ଏମାନେ ପୁରା ସାରିଦେବେ। ନାଇଁ ଆଜ୍ଞା, ତାଙ୍କର କିଛି ସାରିବେନି, ଆମ କାର୍ଯ୍ୟକ୍ରମ ସାରିଦେବେ, କାରଣ ଆମ କାର୍ଯ୍ୟକ୍ରମର ସମୟ ସରିଗଲାଣି। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡ ଲେଖିକି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।